ଚାରି ଅସହାୟ ପିଲାଙ୍କୁ ସହାୟତାର ହାତ ବଢ଼ାଇଲା କିସ୍। ମାଲକାନଗିରି କାଲିମେଳା ବ୍ଲକ ପଡ଼ିଆମିଗୁଡ଼ାରେ ଗତ 15 ତାରିଖ ଦିନ ସାପ କାମୁଡ଼ାରେ କାନା ପଡ଼ିଆମି ଏବଂ ତାଙ୍କ ପତ୍ନୀଙ୍କ ମୃତ୍ୟୁ ହୋଇଥିଲା। ବାପା ମାଙ୍କ ମୃତ୍ୟୁ ପରେ ଅସହାୟ ହୋଇପଡ଼ିଥିଲେ ଚାରି ପିଲା। ଖବର ଜଣାପଡ଼ିବା ପରେ କିଟ୍ ଓ କିସ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ନିର୍ଦ୍ଦେଶରେ ଜିଲ୍ଲା ସଂଯୋଜକ ରମ୍ୟରଞ୍ଜନ ପରିଡ଼ା ଘଟଣାସ୍ଥଳ ପରିଦର୍ଶନ କରି ରିପୋର୍ଟ ପ୍ରଦାନ କରିଥିଲେ। ପରେ ଚାରି ପିଲାଙ୍କ ପାଠପଢ଼ା ଦାୟିତ୍ୱ ନେବା ସହିତ ସ୍କୁଲ ଖୋଲିବା ପର୍ଯ୍ୟନ୍ତ ମାସକୁ 5000 ଲେଖାଏଁ ପ୍ରଦାନ କରିବା ପାଇଁ ସୂଚନା ଦେଇଛନ୍ତି ଡକ୍ଟର ସାମନ୍ତ। ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ମାଲକାନଗିରି ରିପୋର୍ଟର ପ୍ରସାଦ ନାୟକ।
ମାଲକାନଗିରି ଜିଲ୍ଲାର ସୀମାନ୍ତ ରହିଛି, ଯାହାକି ଆନ୍ଧ୍ର ଆଉ ମାଲକାନଗିରି ଏଇ ସୀମାନ୍ତରବର୍ତ୍ତୀ ରହିଛି ପଡ଼ିଆମିଗୁଡ଼ା, ଯେଉଁଠିକି ଏଇ ଗରିବ ଆଦିବାସୀଙ୍କ ପରିବାର ଚଳୁଥିଲେ। ଆଉ ଜୁଲାଇ 5 ତାରିଖ ଦିନ ଏମାନଙ୍କ କାଳ ଦିନ ଯାହା ପହଞ୍ଚିଥିଲା। ପଡ଼ିଆମିଗୁଡ଼ାର ଏଇ ଆଦିବାସୀର ଯେଉଁ ଛୋଟ ଛୋଟ କୁନି ପିଲା ଦେଖୁଛନ୍ତି, ତାଙ୍କ ବାପା ମା ଜୁଲାଇ 5 ତାରିଖ ଦିନ ସାପ କାମୁଡ଼ାରେ ମୃତ୍ୟୁବରଣ କରିଥିଲେ। ଏହାପରେ ସେମାନେ ବେସାହାରା ହୋଇ ସେମାନେ ଆଈଙ୍କ ଘରେ ବାସ ଗ୍ରହଣ କରିଥିଲେ। ସେତେବେଳେ ତୁରନ୍ତ ଏମାନଙ୍କୁ ସାହାରା ଦେବା ପାଇଁ ପହଞ୍ଚିଥିଲେ ଆଉ କିସ୍ ଆଉ କିଟ୍ରେ ଏଇ କୁନି ପିଲାଙ୍କୁ, ତିନି ଭାଇ ଭଉଣୀଙ୍କୁ ପାଠ ପଢ଼ିବା ପାଇଁ ଦାୟିତ୍ୱ ମଧ୍ୟ ନେଇଛନ୍ତି।
ଧନ୍ୟବାଦ ଜଣାଇବି କଳିଙ୍ଗ ଟିଭିକୁ, ଯେଉଁ ଆସି ଏଇ ଜାଗାରେ ପହଞ୍ଚିଛନ୍ତି ଆମ ସାଙ୍ଗରେ। ପ୍ରଥମେ ଏମାନଙ୍କର ଯେତେବେଳେ ଅସୁବିଧା ଖବରଟା ସାରା ଗଣମାଧ୍ୟମରେ ପ୍ରସାରିତ ହେଲା, ତୁରନ୍ତ ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ନିର୍ଦ୍ଦେଶ କ୍ରମେ ଆସି ପହଞ୍ଚିଥିଲୁ ଆମ ଗାଁ। ସେମାନଙ୍କୁ କିଛି ଶୁଖିଲା ଖାଦ୍ୟ ଦେବା ସହିତ ସାର୍ଙ୍କ ପ୍ରତିଶ୍ରୁତି ଦେଇଥିଲେ, ସେମାନଙ୍କର ଛୁଆମାନଙ୍କୁ ସମ୍ପୂର୍ଣ୍ଣ ପଢ଼ାପଢ଼ି ଦାୟିତ୍ୱ କିସ୍ ଫାଉଣ୍ଡେସନ୍ ବୁଝିବ। ଆଉ ଏସବୁ ଶୁଣିଲା ବାଦେ ବି ସେ ଜାଣିଲେ ଯେ ପିଲାମାନେ ସବୁ ଅସୁବିଧାରେ ରହୁଛନ୍ତି। ତ ବର୍ତ୍ତମାନ ପର୍ଯ୍ୟନ୍ତ ସାର୍ଙ୍କ ନିର୍ଦ୍ଦେଶ କ୍ରମେ ସେମାନଙ୍କୁ ପ୍ରତ୍ୟେକ ମାସରେ 5000 ଦିଆହେବ, ଯେଉଁ ପର୍ଯ୍ୟନ୍ତ ସ୍କୁଲ ଖୋଲାଯାଇନି।
କ'ଣ କହିବେ, ଡକ୍ଟର ଅଚ୍ୟୁତ ସାମନ୍ତ ଆପଣଙ୍କ ପାଖରେ ଏ ଯେଉଁ ପିଲାଙ୍କୁ ସାହାରା ଦେବା ପାଇଁ ପହଞ୍ଚନ୍ତି, ତାକୁ ନେଇକି କ'ଣ କହିବେ?
ଆମ ଭାଇ ଅଗଷ୍ଟ ଜୁନ୍ 15ରେ ସାପ କାମୁଡ଼ିକିନା ମୃତ ହେଇଛନ୍ତି। ତାଙ୍କ ଚାରୋଟି ପିଲା ଅଛନ୍ତି। ତାଙ୍କର ପଢ଼ିବାର ଖାଇବାର ବହୁତ ଅସୁବିଧା ହେଉଛି। ତାଙ୍କର ପାଠ ପଢ଼ିବାର ବି ବହୁତ ଅସୁବିଧା ହେଉଛି। ସାମନ୍ତ ସାର୍ଙ୍କ, ଡକ୍ଟର ସାମନ୍ତ ସାର୍ ପିଲାମାନଙ୍କ ହାତେଇ ନେଇଛନ୍ତି। କିଡ୍ସରେ ପ୍ରତିଯୋଗିତା ପାଠ ପଢ଼ା ବି ବୋଲିକିନା ହାତେଇ ନେଇଛନ୍ତି। ଆଜି 5000 ଟଙ୍କା ବି ପିଲାମାନଙ୍କୁ ଦେଇଛନ୍ତି ଖାଇବା ପିଇବା ପାଇଁ। ତାକୁ ଧନ୍ୟବାଦ କରୁଛି।
ଜେଜେମା ମା ବୁଢ଼ୀ ଯେତେବେଳେ ନିଜର ବାଡ଼ି ସାହାରା ପାଲଟିଛି, ସେତେବେଳେ କୁନି ପିଲାଙ୍କୁ ଦିମୁଠା ଖାଇବାକୁ କିଭଳି ଭାବରେ ଦେବ ଆଉ ଏ ପିଲାଙ୍କୁ ପାଠଶାଠ ପଢ଼ାଇବ, ତାକୁ ନେଇକି ଚିନ୍ତାରେ ପଡ଼ିଥିଲେ। ଏହି ସମୟରେ ଡକ୍ଟର ଅଚ୍ୟୁତ ସାମନ୍ତ ସେମାନଙ୍କ ପାଖରୁ ଗଣମାଧ୍ୟମ ଖବର ପ୍ରସାରଣ ପରେ ଯେତେବେଳେ ଜାଣିପାରିଥିଲେ, ତାପରେ ସିଧାସଳଖ ଏଠି ସେମାନଙ୍କୁ ପଠାଯାଇଥିଲା। ଭୁବନେଶ୍ୱରରୁ ସିଧାସଳଖ ଆସି ପହଞ୍ଚିଥିଲେ ଏବଂ ନିଜେ ମାଲକାନଗିରି ଜିଲ୍ଲା କୋଅର୍ଡ଼ିନେଟର ରମ୍ୟରଞ୍ଜନ ପରିଡ଼ା ମଧ୍ୟ ପହଞ୍ଚି ସେମାନଙ୍କୁ ବିଭିନ୍ନ ସହାୟତା ମଧ୍ୟ ଦେଲେ। ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ଏଭଳି ପ୍ରୟାସ ନିହାତି ଭାବରେ ସେମାନଙ୍କୁ ଆଶୀର୍ବାଦ ପାଲଟିଛି ଏବଂ ସ୍ଥାନୀୟ ଲୋକେ ଅଶେଷ ମଧ୍ୟ ଧନ୍ୟବାଦ ଜଣାଇଛନ୍ତି ଡକ୍ଟର ଅଚ୍ୟୁତ ସାମନ୍ତଙ୍କୁ। ପଡ଼ିଆମିଗୁଡ଼ାରୁ ପ୍ରସାଦ ନାୟକ, କଳିଙ୍ଗ ଟିଭି।